ଯେଉଁ ରାଜକୁମାର ଭାଇ ଆମର ଯାଇଥିଲେ, ଏଇ ରାସ୍ତାରେ ସେ ଯାଇଥିଲେ। ଏଇଟା ହେଉଛି ସେଇ ଦେଖୁଛନ୍ତି ତ, ବହୁତ କାଦୁଅ ହେଇଛି, ରାସ୍ତାକୁ ପଶି ହେଉନି। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବାକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ଯେଉଁ ଗଛପତ୍ର ପଚିକି ଏମିତି ସବୁ ଏ ଜାଗା ଗୁଡ଼ା ହେଇଛି। କାରଣ ଏଠି ସେମିତି କିଛି ଗାଈ ପଶିଲା ଭଳିଆ ସେମିତି କିଛି ଜାଗା ନୁହେଁ। ପାର୍ଟ 2ରେ ଆମେ କହିଛୁ ରାତି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ହେଉଛି ସେ ଘର। ଏଠି ଆକ୍ଚୁଆଲି ପାରାନର୍ମାଲ୍ ଆକ୍ଟିଭିଟି ଅଛି କି ନାହିଁ, ହେଲେ ଯେଉଁମାନେ ଭାଇମାନେ ବି ଦେଖାଉଥିଲେ, ଏଠି ଆକ୍ଚୁଆଲି ଛାତ ନାହିଁ, ସେ ଛାତ ନାହିଁ। ଦେଖୁଛନ୍ତି ତ ଭାଇ, କୁହନି, ଏଗୁଡ଼ା ଗୋଡ଼ ଖସୁଛି। ଏଗୁଡ଼ା କ'ଣ ଭାଇ? ଗୋବର ତ ନୁହେଁ, ଏଗୁଡ଼ା ଯେଉଁ ପତ୍ର ଗୁଡ଼ା ପଚି ସଢ଼ି। ଏଇଟା ହେଉଛି ସେଇ ସିଢ଼ି, ଦେଖନ୍ତୁ। ଏଇଟା ଦେଖୁଛନ୍ତି ତ, ମଝିରେ ଛାଡ଼ି ଯାଇଛି, ତଥାପି ଭୟ ଲାଗୁଛି। ଭାଇ ଉପରେ। ନମସ୍କାର।
ନମସ୍କାର।
ଆମେ ଶୁଣିଲୁ ଏଟା ଥିଲା ଯେ କି ମୁସଲିମ ଜଣେ ଆମର ଥିଲେ ଇଏ।
ଏଠି ଆମ ବାପା ଜେଜେବାପା ହେରିକା ଥିଲେ।
ଆଜ୍ଞା।
ସେମାନେ ଉଠିଗଲେଣି 85 ବର୍ଷ ସେପଟ କଥା, ଉଠିଗଲେଣି ସେମାନେ।
ଆପଣ କେବେ ଭୂତ ଫୂତ ଦେଖିଛନ୍ତି?
ନାଇଁ, ମିଛ କାହିଁ କହିବି, ଭୂତ ଦେଖିନି। କାହିଁ ଆମେ କାହିଁ ସେଠିକି ଯିବୁ ଯେ ଦିନରେ ଭୟ ଲାଗୁଛି, ରାତି କିଏ ଯିବ?
ଯେ କି ଭୂତ ପ୍ରେତ ଅଛନ୍ତି କି ନାହାନ୍ତି, ଆମେ ସେଇଟା ପ୍ରମାଣ କରିବୁ।
ନାଇଁ, ଶୁଣ,
ଆପଣ ତ ପ୍ରଥମରୁ ମୋତେ କହିଲେଣି ଯେ କି ନାହାନ୍ତି।
ନା, ଆମେ ଦେଖିନୁ କେବେ।
ଆମେ କିନ୍ତୁ ଆସିବୁ ଏଠି ପ୍ରମାଣ କରିଦେଇ ଯିବୁ ଏଠି ନାହାନ୍ତି କି ଅଛନ୍ତି।
ଶୁଣୁଛୁ, ସମସ୍ତେ କହନ୍ତି। ଶୁଣନ୍ତୁ, ଆମେ କେବେ ଦେଖିନୁ।
ସେମିତି ଆଉ ଗୋଟେ କଥା ମଉସା କୁହନ୍ତୁ, ଏ ଜାଗାର ନାଁଟା ବଦନାମ କରାଯାଉଛି, ଆପଣଙ୍କୁ ଭଲ ଲାଗୁଛି କି?
ନା।
ସେଇ ଜିନିଷଟା ମୁଁ କରିବିନି, ବଦନାମ ହବନି, ଯୋଉଟା ସତ ସେଇଟା ମୁଁ ଦେଖେଇବି।
ଶୁଣ, ଆମେ କେବେ ଦେଖିନୁ, କିନ୍ତୁ ସେ ଜାଗାକୁ ଯିବାକୁ ଦିନରେ ବି ଭୟ ଲାଗୁଛି।
ନାଇଁ, ଏମାନେ ରାତିରେ ରହିବେ, ସେ ଜାଗାରେ
ହଁ, ଯୋଉଟା କହିଲେ ରାତିରେ ଆମେ ରହିବୁ ସେଠି, ଆମେ ରାତିରେ ଗୋଟେ ରାତି ପୁରା ରହିବୁ, ସକାଳୁ ଆମର କ୍ୟାମେରାରେ ବି ସବୁ ଯାକ ରେକର୍ଡ଼ିଂ ହେଇକି ରହିବ। ଆପଣ ବି ଦେଖିବେ ଜିନିଷଟା କ'ଣ ସତ କ'ଣ ମିଛ କ'ଣ।
ନାଇଁ, ଦିନରେ ଭୟ ଲାଗୁଛି ସେଠିକି ଯିବାକୁ, ରାତି କଥା କିଏ ପଚାରୁଛି?
ଦିନରେ ଭୟ ଲାଗୁଛି ମାନେ ଏମିତି କଣ ଜନ୍ତୁ ମାନେ ସାପ ଫାପ ଏସବୁ ପାଇଁ?
ସବୁ କିଛି, ସବୁ କିଛି।
ନା ଆଉ ଅଲଗା କ'ଣ?
ସବୁ କିଛି।
ଆପଣ ତ
ବିଲୁଆ ମାନେ ଶୃଗାଳ ଫୃଗାଳ ସବୁ ରହୁଛନ୍ତି, ତା ଭିତରେ ରହିଯାଉଛନ୍ତି। ଜନ୍ତୁ, ସାପ, ମୂଷା, ଗୋଧି, ବେଙ୍ଗ ବିଭିନ୍ନ ପ୍ରକାର। ଆପଣ ଯାଉନାହାନ୍ତି ସେଠି ଦେଖିବେ, ସେ ଜାଗାକୁ ଗଲେ ଜାଣିବେ ନା। ମୁଁ କହିଦେବି ଆଉ ଦେଖିନି କେବେ, ଶୁଣୁଛି ସମସ୍ତେ କହୁଛନ୍ତି ଭୂତ କୋଠି, ହଁ ଭୂତ କୋଠି।
ନା। ହଁ, ଯେହେତୁ ସେ ନାଁଟା ଭୂତ କୋଠିରେ
ଭୂତ କୋଠି ହେଇଯାଇଛି ଆଉ କଣ।
ହେଇଯାଇଛି।
ସେଥିପାଇଁ ଭୂତ କୋଠି ନାଁ କୁହାହେଇଛି, କିନ୍ତୁ ସେମିତି କିଛି ନାହିଁ।
ନାଇଁ।
ଆଚ୍ଛା ଠିକ ଅଛି, ଆମେ ଯାଉଛୁ ସେଠି ଦେଖିବୁ।
ଦେଖିବୁ ଆମେ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ଯେଉଁ ଚୌଦ୍ୱାରର 17 ନମ୍ବର ପୌରପାଳିକା ଯେଉଁ 17 ନମ୍ବର ୱାର୍ଡ଼ କହୁଛନ୍ତି, ଏଇ ଯେଉଁ ଭୂତ କୋଠି ଅଛି, ଆମେ ତ ପାଖରେ ଠିଆ ହେଇଛନ୍ତି, ଆପଣ ତ ଆମକୁ ଏତେ ବାଟ ନେଇକି ଆସିଲେ, ଯେହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମେ ଆପଣଙ୍କ ପାଇଁ ଆମେ ଏଠିକି ଆସିପାରିଲୁ, ନହେଲେ ଆମେ ଏଇ ବାଟ ପାଇନଥାନ୍ତୁ।
ହଁ, ଠିକ୍।
ଆମର ଏଠି ବି ଭୂତ ପ୍ରେତ ଭଲ ମନ୍ଦ ଏମିତି ସେମିତି କିଛି ଅଛନ୍ତି, ସେଠି କ'ଣ ସତ? ଏଇଟା ସତ ନା ମିଛ?
ଏଇଟା ଆକ୍ଚୁଆଲି ବହୁତ ପୁରୁଣାର କଥା ଏଇଟା, ମାନେ ପୂର୍ବପୁରୁଷର କଥା ଏଇଟା।
ଆଜ୍ଞା।
ଏଇଟା ଆକ୍ଚୁଆଲି ଏଠି ଆମର ଜାହାଜ ଫେଲି ଯେତେବେଳେ ପଇଲା, ଏଠି ଗୋଟେ ପଠାଣ ବୋଲି ଗୋଟେ ଥିଲେ ମୁସଲିମ ଲୋକ, ସିଏ କ'ଣ କଲେ ତାର ଏଠି ରାଜନୀତି ଚଲାଏ।
ଆଜ୍ଞା।
ଜୋର ଜବରଦସ୍ତ କରି ରାଜନୀତି ଚଲାଏ। ତା ଫଳରେ ଧୀରେ ଧୀରେ ତାକୁ ସେଇଠୁ ଏ ଜାଗାରେ ଭୂତ ରହୁଛନ୍ତି, ପ୍ରେତ ରହୁଛନ୍ତି, କେତେ କ'ଣ ରହୁଛନ୍ତି ଶୁଣିବାକୁ ମିଳିଲା, actually ପ୍ରମାଣ ବି ସେମିତି ପାଇଛନ୍ତି ବହୁତ ଲୋକ।
କଥା ସବୁ ଶୁଣିବାକୁ ମିଳିଲା। ଆଚ୍ଛା, ଏଠି ପ୍ରମାଣ କିଛି ଆପଣ ପାଇଛନ୍ତି? ଯେ କି ପାଇଛନ୍ତି?
ହଁ।
କ'ଣ ପାଇଛନ୍ତି ଭାଇ?
ରାତି ଅଧରେ ଯଦି କିଏ ଆସିଥିବେ ଇଆଡ଼େ ଆମର ଚୌଦ୍ୱାର ଯିବାକୁ ବାଟ ଅଛି, ଗଲାବେଳକୁ ବାଟରେ ବି ଲୋକମାନେ ଦେଖନ୍ତି ବହୁତ ଥର, ଯେ ଯେମିତି ମୁଣ୍ଡ ଗଡ଼ୁଛି, ମାଦଳ ଗଡ଼ୁଛି, ଏଇଭଳିଆ ସିଷ୍ଟମ୍ ହେଇକି ଦେଖିଛନ୍ତି। ପ୍ଲସ୍ ଯେଉଁମାନେ ଦେଖିଥିବେ ନିଶ୍ଚିତ ମାନେ ଉପଭୋଗ କରିଥିବେ, ସେମାନେ ହିଁ ଜାଣିଛନ୍ତି, ସେମାନେ ଅଲରେଡ଼ି ମରିଗଲେଣି ଆଗରୁ, ବୁଝିପାରୁଛ? ଆଉ ଏବେ ତ ଆମେ ସେଭଳିଆ ଦେଖିବାକୁ ପାଉନୁ କି ଶୁଣିବାକୁ ପାଉନୁ। ଆଉ ଇଆଡ଼େ ବି କିଏ ଡରିକି ଭୟରେ କିଏ ଆସୁନାହାନ୍ତି।
ନା, ଯେହେତୁ ହେଇଯାଇଛି ଭୂତ କୋଠି, ସେଥିପାଇଁ ଲୋକ ଡରୁଛନ୍ତି, ଭୟଭୀତ
ଏଇ ତ
ସେଥିପାଇଁ ଆକୁ ଭୂତ କୋଠି କୁହାଯାଉଛି ଏପର୍ଯ୍ୟନ୍ତ।
ହଉଛନ୍ତି।
ଆଉ କୁହାଯାଉଛି ଆଉ ଦିନେ ଇଆଡ଼େ ଆସିବାକୁ ଲୋକମାନେ ଭୟ କରନ୍ତି।
ଭୂତ କୋଠି କୁହାହଉଛି ଆଉ। ହଁ, କିଛି ନା କିଛି ହେଇଥିବ, ଯେହେତୁ ତା ନାଁ ଭୂତ କୋଠି କରିଦେଇଛନ୍ତି। କିନ୍ତୁ ଏବେ କ'ଣ ଅଛି କ'ଣ ନାହିଁ, ଆମେ ତ ନିଜେ ରହିଲେ ବି ଜଣା ପଡ଼ିବ ନା। ଆମେ ଯେହେତୁ ରହିନାହାନ୍ତି, ଆମେ କେମିତି ଜାଣିବା?
ଆଜ୍ଞା।
ଘର ଫଟୋ।
ଭାଇ, ଏଇ ଯେଉଁ ଆପଣ ତ ଆସିଛନ୍ତି ଆମକୁ ନେଇକି, ଏଇ ଯେଉଁ ଜାଗାଟା, ଏ ଜାଗାଟା ଆକ୍ଚୁଆଲି ପ୍ରକୃତରେ କ'ଣ?
ଯେ କି ଏ ଜାଗାକୁ ବଦନାମ କରାଯାଉଛି ନା ସେମିତି କିଛି ଅଛି?
ନାଇଁ, ସେମିତି କିଛି ନଥିଲେ ଏଠି ଲୋକ କାହିଁକି କହିଥାନ୍ତେ? ଲୋକାଲ ଲୋକ ଏଠି କାହିଁକି କହିଥାନ୍ତେ ଯେ?
ନା, ମୁଁ ଭାବୁଛି ଯେ କି ଏ ଜାଗାକୁ ଯେମିତି ଗୋଟେ ଯାଇଥିଲା କ୍ୟାମେରା ଧରିବାକୁ, ସିଏ ଶୁଣିଲା, କିନ୍ତୁ ମୁଁ ଶୁଣିନି।
ନାଇଁ, ଏଠିକା ପରିସ୍ଥିତି ନେଇକିରି ଯେଉଁ ବୟସ୍କ ଲୋକ ଜଣେ କହିଲେ କି ଆମେ ଦିନରେ ତ ସିଆଡ଼େ ଯାଉନୁ, ଆଉ ରାତି କଥା ଛାଡ଼। ତେଣୁକରି କିଛି ବି ଥାଇପାରେ।
ହଁ, ନିଶ୍ଚିନ୍ତ।
ହଁ, ଆମେ ପରୀକ୍ଷା କଲେ, ହଁ, ପରୀକ୍ଷା କଲେ ଜାଣିବା ପ୍ରକୃତରେ ଏଠି କିଛି ଅଛି କି ନାହିଁ କି କ'ଣ ଜାଣିବା ଆଉ କ'ଣ।
ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାରାନର୍ମାଲ ଆକ୍ଟିଭିଟି ଇନଭେଷ୍ଟିଗେସନ୍ ଆମର ଦିନରୁ ହେଇସାରିଛି। ଆମେ ଏଠିକି ଆସିଛୁ। ଆମେ ଏଠି ଆକ୍ଟିଭିଟି ଅଛି କି ନାହିଁ, ଭୂତ ପ୍ରେତ ଅଛନ୍ତି କି ନାହିଁ, ଏ ଜାଗାକୁ ବଦନାମ କରାଯାଉଛି, ତା ବିଷୟରେ ଆମର ରହିବ ରାତିର ଗୋଟେ ଭିଡ଼ିଓ, ଆପଣ ଦେଖିବେ, ଆମେ ବି ଆପଣଙ୍କୁ ଦେଖେଇବୁ, ସେମିତି କିଛି ନାହିଁ।
ପ୍ରାୟ ଲୋକ କହୁଛନ୍ତି ଏଇଟା ଭୂତ କୋଠି, କିନ୍ତୁ ଆକ୍ଚୁଆଲି ଏଇଟା ଭୂତ ଅଛି କି ନାହିଁ ଆମେ ଯେତେବେଳେ
ଭାଇ, ଜାଗାଟା ନା ବଦନାମ କରାଯିବ କି?
ଆମେ
ନା, ଆମେ ଦେଖିଲେ ସେଇଟାକୁ କହିପାରିବା।
ହଁ, ନ ଦେଖିଲେ କିଏ ହେଲା କି?
ନ ଦେଖିଲେ କାହା କହିପାରିବ?
ଆମେ ଆସିବା, ଆମେ ଦେଖିବା, ଆମେ ରହିବୁ ଏଠି ଏଇ ଜାଗା ଉପରେ, ଏଇ ସ୍ପଟ୍ ଉପରେ। ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ, ଯାହା ଥିବ ଆମେ ଦେଖେଇବୁ। ହେଲା କି? ଆମ ଭିଉଅର୍ସ ଯିଏ ଅଛନ୍ତି ଆମେ ତାଙ୍କୁ ଦେଖେଇବୁ। ଆକ୍ଚୁଆଲି ନାଁଟା ଏମିତି ବି ବଦନାମୀ ହେଇଯାଇଥିବ, ଭୂତ କୋଠି ଯେହେତୁ ନା, ଲୋକ ଏମିତି ନାଁ ଶୁଣିକି ବି ଭୟଭୀତ ହେଇଯାଇଥିବେ, ହେଇଥିବେ କି ନାହିଁ?
ଏଇ ଜିନିଷଟାକୁ ଦେଖିକି ନା ମୋର ଆଉ ଗୋଟେ ଜିନିଷ ବି ମନେ ପଡ଼େ। କୋଉଟା କହିଲେ? ଆମର ଆଗ୍ରାର ଏଇ ଯେଉଁ ଶଙ୍କରପୁର ରାଜବାଟୀ, ସେଇଟା ବି ଏଇ ବାଗିଆ ପୁରୁଣା, ତାକୁ ତ କାହିଁ କହୁନାହାନ୍ତି ଭୂତ କୋଠି ବୋଲିକା, ଆକୁ ତାହେଲେ କାହିଁକି କହୁଛନ୍ତି?
କହୁଛନ୍ତି।
ଆପଣ ଯୋଉ କଥାଟା କହିଲେ ହେଲା ହଁ,
ଆଗରୁ କହୁଛନ୍ତି ନା। ଭୂତ ଆଗରୁ ଅଛି ବୋଲି କି ଥିଲା, ଏବେ ସେଥିପାଇଁ ଭୂତ କହୁଛନ୍ତି ନା।
ଆପଣ ଦେଖିଥିଲେ?
ଆମେ ତ ଏବେ ଆମେ କ'ଣ ଦେଖିପାରିବୁ? ଯୋଉଟା ଆମେ ପୂର୍ବ ଶୁଣି ଆଇଛୁ, ଜେଜ ମାଙ୍କ କଥା ଶୁଣି ଆଇଛୁ, ଆମେ ସେଇଟା ବିଶ୍ୱାସ କରିବୁ ନା ଆଉ।
ହଁ, ସେଇଟା
ଭଗବାନ ଅଛନ୍ତି, ଭୂତ ସିଓର ଅଛନ୍ତି, କାହିଁକିନା ଭଗବାନ ନଥିଲେ ଭୂତ ନଥିବେ ଏଠି।
ସେଇଟା ଠିକ ଯେ ଯୋଉଟା କହିଛନ୍ତି ଆପଣ ଜେଜେମା କହିଛନ୍ତି ଆପଣ ଏଠି ଭୂତ ଥିଲା, ସେ ନିଜେ ହିଁ ଦେଖିଛନ୍ତି, ସେ ନିଜେ ହିଁ ଦେଖି, ସେ ନିଜେ ହିଁ ଦେଖିଛନ୍ତି, ତୁମେ ନୁହଁ, ବୁଢ଼ୀମା ନିଜେ ହିଁ ଦେଖିଛନ୍ତି ବୋଲି କହିଛନ୍ତି।
ଦେଖିଛୁ,
ଦେଖେଇବୁ ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲରେ ଆପଣଙ୍କୁ ଦେଖେଇବୁ ଯେ କି ଏଠି ପ୍ରକୃତରେ ଭୂତ ଅଛନ୍ତି କି ନାହାନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ରେ ଆପଣ ଆମେ ଦେଖେଇବୁ ଆପଣଙ୍କର ରାତି ଭିଡ଼ିଓଟି, ଆପଣ ଦେଖନ୍ତୁ ଜିନିଷଟା କ'ଣ, ଆପଣ ଦେଖନ୍ତୁ। ପାର୍ଟ 2ରେ ଆମେ ଦେଖିବା ରାତି ଭିଡ଼ିଓ। ଆମେ ଏବେ ଆସିଗଲୁ ସେ ଜାଗା, ଦେଖନ୍ତୁ ଆପଣ, ଏଇଟା ହେଉଛି ସେଇ ଜାଗା ଯେଉଁ ରାଜକୁମାର ଭାଇ ଆମର ଯାଇଥିଲେ, ଏଇ ରାସ୍ତାରେ ସେ ଯାଇଥିଲେ। ଦେଖନ୍ତୁ, ଏଇଟା ହେଉଛି ସେଇ ରାସ୍ତା। ଏଇଟା ହେଉଛି ସେଇ ରାସ୍ତା, ଆପଣ ଦେଖୁଥିବେ। ଏଇଟା ଏଇ ରାସ୍ତାଟି ଦେଖନ୍ତୁ, ଏଇଠି ବହୁତ କାଦୁଅ ଅଛି, ଗଛ ଦେଖୁଛନ୍ତି ତ, ବହୁତ କାଦୁଅ ହେଇଛି। ଭାଇ ଏଇଠି ରୁହ, ଭାଇ ଏଇଠି ରୁହ, ଏଇଠି ଆସନି, ଦେଖୁଛ ତ ମୋ ଗୋଡ଼ ଗଳିଗଲାଣି, ଆସନି। ଆମର ଏଇଠି ନାଇଟ୍ ଭାଇ କ୍ୟାମ୍ପ କରିବା, ଜାଣିଲେ କି? ନାଇଟ୍ କ୍ୟାମ୍ପ ଏଇଠି କରିବା। ଉଫ୍ ଭାଇ ଟିକେ ଏ ରାସ୍ତାକୁ ପଶି ହେଉନି, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବାକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଦେଖୁଛନ୍ତି ତ ପାରାମାନେ କେମିତି ତାଙ୍କର ସବୁ ଦେଖେଇଲେଣି। ଦେଖନ୍ତୁ, ଆମ ଯେଉଁ ରାଜକୁମାର ଭାଇ ଆସିଥିଲେ, ଇଏ ତାଙ୍କର ସେଇ ଇଟା ଗୁଡ଼ା ପକେଇ ଯାଇଛନ୍ତି। ସିଏ ଯେଉଁ କହୁଥିଲେ ଏଇଟା ଗୋବର, ଏଇଟା ଆକ୍ଚୁଆଲି ଗୋବର ନୁହଁ, ଯେଉଁ ଗଛପତ୍ର ପଚିକିନି ଏମିତି ସବୁ ଏ ଜାଗା ଗୁଡ଼ା ହେଇଛି। କାରଣ ଏଠି ସେମିତି କିଛି ଗାଈ ପଶିଲା ଭଳିଆ ସେମିତି କିଛି ଜାଗା ନୁହଁ ଏଇଟା। ଏ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଘର, ଆପଣ ତ ଦିନ ଭିଡ଼ିଓ ଦେଖୁଛନ୍ତି, ଆମ ପାର୍ଟ 2ରେ ଆମେ କହିଛୁ ରାତି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ହେଉଛି ସେ ଘର। ଏଠି ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟି ଅଛି କି ନାହିଁ, ଯେହେତୁ ଆମେ ଆସିଛୁ ଏଠିକି, ଏଇ ଜିନିଷଟି ଆମେ ଆପଣଙ୍କୁ ଦେଖେଇବୁ, ସତ କ'ଣ ମିଛ କ'ଣ। ଦେଖନ୍ତୁ। ଆଚ୍ଛା ଭାଇ, ଯେଉଁ ଆମେ ଆପଣ ତ ସହିତ ଆସିଲୁ, ଏଠି ତ ଭୟଭୀତ ଲାଗିଲା ଭଳିଆ ଜିନିଷ ଲାଗୁଛି ନାଇଁ?
ହଁ, ଭୟ ତ ଲାଗୁଛି। ଏକୁଟିଆ ବି କେବେ ସାହସ ହବନି ଜଣେ ଲୋକ ଏଠିକି।
ରାତିରେ ଆମେ ରହିପାରିବା?
ସେଇଟା
ଏ ଭାଇ, ପୁରା ମାନେ ପ୍ରକୃତରେ ଭୟାନକ ଇଲୋ ବାପ।
ଏଠି ରହିବା ଆମେ।
ରାତିରେ ଅସମ୍ଭବ ଏଠି ରହିବାଟା।
ହୁଁ।
ଅସମ୍ଭବ ହେଇଯିବ ରହିବାଟା ଏଠି।
ରହିପାରିବାନି।
ନା।
ଇନଭେଷ୍ଟିଗେସନ୍ କ'ଣ ଅଧା ରହିବ? ସେ କେଉଁ ପଟେ ଗଲେ? ଏଇପଟେ ଆଜ୍ଞା। ଯାଉ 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 ରୁହ। ଦେଖନ୍ତୁ, ଇଏ ବି ଗୋଟେ ରୁମ୍। ଏଠି ଛାତ ନାହିଁ, ଦେଖୁଛନ୍ତି ତ? ଛାତ ନାହିଁ ଏଠି। ଯେଉଁମାନେ ଦେଖ ଭାଇମାନେ ବି ଦେଖାଉଥିଲେ, ଏଠି ଆକ୍ଚୁଆଲି ଛାତ ନାହିଁ, ଏଠି ଛାତ ନାହିଁ, ଦେଖୁଛନ୍ତି ତ? ପ୍ରକୃତରେ ଏଠି ଛାତ ନାହିଁ। ଭାଇ, ଦେଖିକି, ହଁ, ଦେଖିକି। କାହିଁ କୁହନି, ଏଗୁଡ଼ା ଗୋଡ଼ ଖସୁଛି। ଏଗୁଡ଼ା କ'ଣ ଭାଇ ଗୋବର? ଗୋବର ତ ନୁହଁ।
ନାଇଁ,
ଏଗୁଡ଼ା ଯେଉଁ ପତ୍ର ଗୁଡ଼ା ପଚି ସଢ଼ି ଯାଇଛି। ଆମେ ଏଇଠି ଭାଇ ରହିବା, ଜାଣିଲେ? ଏଇଠି ଆମେ ରହିବା। ଆମର ଏଇଠି ପାରାନର୍ମାଲ୍ ଆକ୍ଟିଭିଟି ଅଛି କି ନାହିଁ, ଆମେ ଏଇଗୁଡ଼ା ଦେଖେଇବା। ଏଇ ଜାଗାର ଖତରନାକ ଜାଗା ହେଇଛି ନି। ଏଇ ଯେଉଁ ଆମର ମୁସଲିମଙ୍କ ଏଇଟା ହେଉଛି ଘର ନାଇଁ, ସେମାନେ ସେତେବେଳେ ରାଜନୀତି କରୁଥିଲେ, ଜାଣିଲ ଭାଇ? ଭାଇ, ଭାଇ ଧର ଭାଇ, ଏଇଟା ଯେଉଁ ନୁହଁ, ଇଏ ମୁସଲିମ ଜଣେ ଏଇଠି ବାଦଶାହ ଥିଲେ, ଏଠିକାର ରାଜନୀତି କରୁଥିଲେ। ହଁ, ବାଦଶାହ ଥିଲେ ଏଠିକାର।
ଆକବର ଫାକବର ଯେମିତି।
ହଁ, ଯେମିତି, ହଁ।
ସେଇ ସବୁ ଜିନିଷ।
ନା, ଭାଇ ଆମକୁ କହିଲେ, ଭାଇ ଆମକୁ କହିଲେ।
ରାସ୍ତା ଉପରକୁ କୋଠା, ଭଙ୍ଗା କୋଠା, ରାସ୍ତା ନାହିଁ।
ଏଇଟା ହେଉଛି ସେଇ ସିଢ଼ି, ଦେଖନ୍ତୁ ନା, ଏଇଟା ଦେଖୁଛନ୍ତି ତ, ମଝିରୁ ଛାଡ଼ି ଯାଇଛି। ତଥାପି ଭୟ ଲାଗୁଛି। ଏଠିକି ଆମେ ରାତିକି ଆସିବା। ରାତିକି ଆସିଲେ ଏଠି ଯିବା କେମିତି? ଦେଖୁଛନ୍ତି ତ, ଏ ଜାଗାଟା ଛାଡ଼ି ଯାଇଛି। ଏଇ ଯେଉଁ ଗଛର ସପୋର୍ଟଟି ନେଇକି, ଦେଖୁଛନ୍ତି ତ, ଏଇ ଗଛ ଦେଖନ୍ତୁ, ଏଇ ଗଛର ସପୋର୍ଟ ନେଇକି ହିଁ ଅଛି। ଆମେ ଉପରକୁ ଯିବା, ଏଇଠି ଆମେ କ୍ୟାମ୍ପ କରିବା ଏଇ ଜାଗା ଉପରେ। ଏଇଠି ତ ଦେଖୁଛନ୍ତି ଏଇ ଜାଗାଟି। ଏଇଟା ହେଇ ଆମେ ସେଇ ଯେଉଁ ଜାଗାକୁ ଯାଇଥିଲୁ, ଏଇଟା ସେଇ ଜାଗା। ଦିନ ଭିଡ଼ିଓ ତ ଆପଣ ଦେଖିଲେ, ପାର୍ଟ 2ରେ ଆପଣ ଦେଖିବେ ରାତି ଭିଡ଼ିଓଟି। ଭୟାନକ ଭାଇ ଦୃଶ୍ୟ ଏଠି, ଭୟାନକ। ଦେଖନ୍ତୁ, ଭୟାନକ ଦୃଶ୍ୟ ଦେଖନ୍ତୁ। ଏମିତି ଜାଗା ମୁଁ ବହୁତ ବି ବୁଲିଲିଣି, ଏମିତି ଜାଗା ମୁଁ କେବେ ଦେଖିନି, ଏମିତି ଜାଗା ମୁଁ କେବେ ଦେଖିନି। ମୋ ଭାଇ ଜଣେ ସେ ଠିଆ ହେଇଛନ୍ତି, ସେ ତାଙ୍କର ସେଠି ରହିଲେ ଯାଇକି ଆସିପାରିଲେନି। ଦେଖନ୍ତୁ ଏଇ ଜାଗା ଯେ କି କୁହାଯାଉଛି ଏଠି ଗୋଟେ ମୁସଲିମ ଜଣେ ଥିଲେ, ତାଙ୍କର ସେତେବେଳେ ରାଜ ଚାଲିଥିଲା, ସେଇ ବନେଇଥିଲେ ଘରଟାକୁ। କୌଣସି କାରଣ ହେତୁ ଭୂତ କୋଠି ହେଇଯାଇଛି, ଯେମିତିକି ଯତନ ନଗର ପ୍ୟାଲେସ୍ ସେଇଭଳିଆ କୌଣସି କାରଣ ହେତୁ। ଦେଖନ୍ତୁ ଜାଗାଟିର ଦୃଶ୍ୟ ଦେଖନ୍ତୁ ଆପଣ। ଭାଇ, ଉପରେ କ୍ୟାମ୍ପ କରିବା। ଛାତ ଗୁଡ଼ା ପୁରା ଟାଣି ହେଇଯାଇଛି, ଦେଖୁଛନ୍ତି ତ? ଏଠି ସାପ ଫାପର ଭୟ ବହୁତ। ଭାଇ, ଟିକେ ହାଇ କରିଦିଅ। ଏଇଠି ଆମେ ରାତିରେ ରହିବୁ, ରହିକି ଆପଣଙ୍କୁ ଦେଖେଇବୁ ସତ କ'ଣ ମିଛ କ'ଣ। ଦେଖନ୍ତୁ, ଏଠି ଛାତ ହିଁ ନାହିଁ, ଛାତ ସବୁ ପଡ଼ିଯାଇଛି, ଦେଖୁଛନ୍ତି ତ? ପ୍ରକୃତରେ ଭାଇ ଯେଉଁ ଦେଖେଇଥିଲେ, ଏଇଟା ଛାତ ସବୁ ପଡ଼ିଯାଇଛି। ଏଠି ଅଛି କି ନାହିଁ, ପାରାନର୍ମାଲ୍ ଆକ୍ଟିଭିଟି ଅଛି କି ନାହିଁ, ସେଇଟା ତ ଆମେ ଜାଣିନୁ। ଦେଖିବା ଆମେ। ଦେଖୁଛନ୍ତି ତ? ଭାଇ, ଟିକେ ହାଇ କରିଦିଅ ଭାଇ। ଭାଇମାନେ ଅଛନ୍ତି, ଭାଇ ବି ମୋ ସବସ୍କ୍ରାଇବର ଜଣେ ସିଏ, ଆଉ ଇଏ ତ ମୋ ବଡ଼ ଭାଇ। ଆମେ ଏଇଠି ରହିବା, କ୍ୟାମ୍ପ କରିବା।